Hello everyone, welcome to Bright Career Classes. ଆଜି ହେଉଛି ତୁମର ବାୟୋଲୋଜିର ଥାର୍ଡ଼ ଚାପ୍ଟରର ବିଷୟ ପଢ଼ିବା, ଯେଉଁ ବିଷୟର ନାଁ ହେଲା କ'ଣ ନା ପରିବହନ ଓ ସଞ୍ଚାଳନ। ତା ବିଷୟରେ ପଢ଼ିବା ଆଗରୁ ଟପିକ୍ ଇଣ୍ଟ୍ରୋଡକ୍ସନ୍ ଦେବା ପୂର୍ବରୁ ଗୋଟେ ତୁମ ପାଇଁ ଜରୁରୀକାଳୀନ ଇନଫର୍ମେସନ୍ କ'ଣ ନା, ଯେଉଁ ପିଲାମାନେ ଆମ ସହିତ ଜଡ଼ିତ ହୋଇକି ରହିବାକୁ ଚାହୁଁଛନ୍ତି, ଆମ ଯେଉଁ ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି 8763082824ରେ କଣ୍ଟାକ୍ଟ କରନ୍ତୁ। ତାଙ୍କ ସ୍କୁଲ ଆଇଡେଣ୍ଟି କାର୍ଡ଼ ସହିତ ଆମକୁ ଗୋଟେ ହ୍ୱାଟ୍ସଆପ୍ ମେସେଜ୍ କରିଦେଲେ ଆମେ ତାଙ୍କୁ ନେଇ ଡେଡିକେଟେଡ଼ ବୟ କି ଗାର୍ଲ ଅନୁସାରେ ତାଙ୍କୁ ବ୍ୟାଚ୍ରେ ନେଇକି ଆମେ ଏଡ଼୍ କରିଦେବୁ। ଠିକ୍ ହେଲା? ଏତିକି ସହିତ ଆଜିକା ଟପିକ୍ ଷ୍ଟାର୍ଟ କରିବା। ଟପିକ୍ର ପ୍ରଥମ ଜିନିଷ କ'ଣ? ପ୍ରଥମ ଜିନିଷ ସହିତ ପଢ଼ିବା ପୂର୍ବରୁ ଏଗେନ୍ ମୁଁ ତୁମକୁ ଗୋଟେ ଇମ୍ପୋର୍ଟାଣ୍ଟ କ'ଣ, ତୁମର ଯେଉଁ ବେସିକ୍ ୱାର୍କ ଯେଉଁଟା, ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଯେତେ ନୂଆ ନୂଆ ଭିଡ଼ିଓ ପାଇଁ ତୁମ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ତା ସହିତ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦିଅ, ଯାହାଫଳରେ ତୁମେ କୌଣସି ଭିଡ଼ିଓର ନୋଟିଫିକେସନ୍ ପାଇବ ଏବଂ ଭିଡ଼ିଓକୁ ସାଙ୍ଗସାଥିଙ୍କ ପାଖରେ ଯେତେ ପାରୁଛ ସେୟାର କରିଦିଅ, ଯାହାଫଳରେ କ'ଣ ହେବ, ସେମାନେ ବି ବେନିଫିଟେଡ଼ ହେବେ। ଠିକ୍ ହେଲା? ତ ଏତିକି ସହିତ ଆଜିକା ପାଠ ଷ୍ଟାର୍ଟ କରିବା। ତ ପାଠ ଷ୍ଟାର୍ଟ କରିବା ଭିତରେ ଦେଖ, ତୁମକୁ ଗୋଟେ ମନରେ କିଛି କିଛି କ୍ୱେଶ୍ଚନ୍ ଆସିଥିବ ଯେ ଆମେ ପ୍ରଥମେ ଖାଦ୍ୟ ଖାଇଲୁ, ତ ଖାଦ୍ୟ ଯାଇକି କେଉଁଠି ପହଞ୍ଚିଲା ନା ପାକସ୍ଥଳୀରେ ପହଞ୍ଚିଲା। ତାହେଲେ ପାକସ୍ଥଳୀରୁ ଖାଦ୍ୟ ଆମ ଏଣ୍ଟାୟାର ବଡି ପାର୍ଟସକୁ କେମିତି ଗଲା? ପ୍ରଥମ କ୍ୱେଶ୍ଚନ୍। ସେକେଣ୍ଡ କ୍ୱେଶ୍ଚନ୍, ଆମେ ଯେତେବେଳେ ନିଶ୍ୱାସ ପ୍ରଶ୍ୱାସ ନେଲୁ, ନିଶ୍ୱାସ କିମ୍ବା ପ୍ରଶ୍ୱାସ ଯାହା ବି ନେଲୁ, ନିଶ୍ୱାସ ସାଧାରଣତଃ ପ୍ରଶ୍ୱାସ ନେଉ, ନିଶ୍ୱାସ ଛାଡ଼ୁ, ପିଲାଙ୍କ ଭିତରେ କନଫ୍ୟୁଜନ୍ ଥାଏ, ରାଇଟ୍? ତ ପ୍ରଶ୍ୱାସ କ୍ଷେତ୍ରରେ କ'ଣ ହେଲା? ଫୁସଫୁସରେ ବର୍ତ୍ତମାନ ଅମ୍ଳଜାନ ରହିଛି। ଫୁସଫୁସରେ ପୁଣି ଯାଇ ଦେଖିଲା ବେଳକୁ ଫୁସଫୁସର କୋଟରିକାରେ ଅମ୍ଳଜାନ ରହିଛି। ତାହେଲେ ସେ ଯେଉଁ ଅମ୍ଳଜାନ କୋଟରିକାରୁ ଚାରିଆଡ଼କୁ ପୁଣି ବଡ଼ିଟା ଟ୍ରାନ୍ସପୋର୍ଟ ହେଇଗଲା। ତାହେଲେ ପ୍ରତ୍ୟେକ କ୍ଷେତ୍ରରେ କ'ଣ ହେଉଛି ନା ଗୋଟେ ଜାଗାରେ ଜିନିଷ ଆସିକି ରହୁଛି ଏବଂ ସେ ଚାରିଆଡ଼କୁ ଧୀରେ ଧୀରେ ପରିବହନ ହୋଇ ଯାଉଛି। ତ ଏ ଯେଉଁ ଆମେ ରକ୍ତରେ ଯେଉଁ ଥିଲା, କୋଟରିକା ପାଖରେ ଯେଉଁ ରକ୍ତ ଜାଲିକା ଗୁଡ଼ାକ ଥିଲା, ମୁଁ ଆଗରୁ କହିଛି ଯେ କୋଟରିକା ରକ୍ତ ଜାଲିକାର କ'ଣ ଥାଏ, ସେ ଯେଉଁ ଅକ୍ସିଜେନକୁ ନେଇକି ବଡ଼ିର ଚାରିଆଡ଼େ ପହଞ୍ଚିଲା। ତାହେଲେ ଅକ୍ସିଜେନ କ'ଣ କଲା? ସେ ଜାଗାରେ ଗୋଟେ ବାହକ ଭଳିଆ କାର୍ଯ୍ୟ କଲା। ସରି, ଯେଉଁ ରକ୍ତ ଜାଲକରେ ଯେଉଁ ରକ୍ତ ଅଛନ୍ତି ବା ବ୍ଲଡ଼ ଅଛନ୍ତି, ସେ କ'ଣ କଲା? ଗୋଟେ ପ୍ରକାର ବାହକ ଭାବରେ କାର୍ଯ୍ୟ କଲା ଅକ୍ସିଜେନକୁ ଏଣ୍ଟାୟାର ବଡି ପାର୍ଟରେ ଡିଭାଇଡ଼ କରିବା ପାଇଁ। ଠିକ୍ ହେଲା? ତାହେଲେ ଆଉ ଗୋଟେ ପୁଣି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଯଦି ଆମେ ଗଛ ମୂଳରେ ପାଣି ଦେଲେ ଠିକ୍ ଅଛି, ତାହେଲେ ସେ ପାଣିଟା ଗଛର ଅଗ୍ରଭାଗକୁ କେମିତି ଯିବ? ବହୁତ ବଢ଼ିଆ ଗୋଟେ ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍। ସେ ପ୍ରକାର ଜିନିଷ ପାଇଁ ଆମେ ଗୋଟେ ପ୍ରକାର ଏଇ ପ୍ରକାର ବିଷୟକୁ ପଢ଼ୁ। ତ ଏଇ ପ୍ରକାର ବିଷୟରେ କ'ଣ ନା ଗୋଟେ ଗୋଟେ ପ୍ରକାର ବାହକ ପ୍ରତ୍ୟେକ କ୍ଷେତ୍ରରେ ଅଛନ୍ତି, ଯେଉଁ ବାହକମାନେ କ'ଣ କରୁଛନ୍ତି ନା ପ୍ରତ୍ୟେକ ଜିନିଷକୁ ଗୋଟିଏ ଜାଗାରୁ ଅନ୍ୟ ଜାଗାରେ ନେଇକି ପହଞ୍ଚଉଛନ୍ତି। ତାହେଲେ ସେ ଅନୁସାରେ ମୁଁ ଯଦି ଡିଭାଇଡ଼ କରିବାକୁ ଯିବି, ତାହେଲେ ଉଦ୍ଭିଦ ଏବଂ ପ୍ରାଣୀ ଅନୁସାରେ ବାହକ ହେଇଗଲେ ଦୁଇ ପ୍ରକାର। ଠିକ୍ ହେଲା? ଗୋଟେ ପ୍ରକାର ବାହକ ଉଦ୍ଭିଦକୁ ନେଇକି ବାହାରିବ ଏବଂ ଆଉ ଗୋଟେ ପ୍ରକାର ବାହକ ପ୍ରାଣୀମାନଙ୍କୁ ନେଇକି ବାହାରିବ। ତାହେଲେ ଉଭୟ ପ୍ରକାର ବାହକକୁ ଧରିଲେ ବି ମୁଁ କହିପାରିବି, ଯେହେତୁ ସେମାନେ ବାହକମାନେ କ'ଣ କରୁଛନ୍ତି, ଗୋଟେ ଜିନିଷର ପରିବହନ କରୁଛନ୍ତି, ତାହେଲେ ଆମେ କ'ଣ କହିବା ନା ଉଦ୍ଭିଦ କ୍ଷେତ୍ରରେ ଗୋଟେ ପ୍ରକାର ପରିବହନ ବ୍ୟବସ୍ଥା କାର୍ଯ୍ୟ କରୁଥିଲା ବେଳେ ପ୍ରାଣୀ କ୍ଷେତ୍ରରେ ମଧ୍ୟ ଆଉ ଗୋଟେ ପ୍ରକାରର ବାହକ ବ୍ୟବସ୍ଥା ବା ପରିବହନ ବ୍ୟବସ୍ଥା ସେଠି କାର୍ଯ୍ୟ କରେ। ତ ପ୍ରଥମେ ପଢ଼ିବା ଉଦ୍ଭିଦ କ୍ଷେତ୍ରର ପରିବହନ ବିଷୟଟା। ତ ଦେଖ ବର୍ତ୍ତମାନ କ'ଣ କହୁଛି, ଉଦ୍ଭିଦ କ୍ଷେତ୍ରରେ ପରିବହନ। ତ ଉଦ୍ଭିଦ କ୍ଷେତ୍ରର ପରିବହନ ଜିନିଷଟା ବୁଝିବା ଆଗରୁ ଦେଖ ଏ ଫିଗରଟାକୁ ପ୍ରଥମେ ଆରାମସେ ଲକ୍ଷ୍ୟ କର। ଫିଗର କ'ଣ କହୁଛି ନା ଜଳ ଅଛି, କ'ଣ ନା ମୂଳରେ ଜଳ ଅଛି, ଅବଭିୟସଲି ଯେଉଁ ବ୍ଲୁ କଲର ଡଟ୍ ଦିଆହେଇଛି, ଉପରେ ସୂର୍ଯ୍ୟାଲୋକ ଅଛି। ତାହେଲେ ଏଇ ପ୍ରୋସେସକୁ ଦେଖି ତୁମେ ଯଦି ମନେ ପକାଇ ପାରୁଛ, ଏଇଟା ହେଉଛି ଗୋଟେ ପ୍ରକାର ଆଲୋକ ଶ୍ଳେଷଣ ପ୍ରକ୍ରିୟା, ଯେଉଁଥିରେ କି କ'ଣ କରେ ନା ସୂର୍ଯ୍ୟାଲୋକ ଉପସ୍ଥିତିରେ ଗଛ କ'ଣ କରେ, ବାୟୁରେ ଥିବା ଅଙ୍ଗାରକାମ୍ଳକୁ ନେଇକି ଆଉ ଯେତିକି ନେସେସରି ମିନେରାଲ୍ସକୁ ନେଇକି ସେ କ'ଣ କରେ ନା ତାର ଆଲୋକ ଶ୍ଳେଷଣ ପ୍ରକ୍ରିୟା ତିଆରି କରିବା ଷ୍ଟାର୍ଟ କରିଦିଏ ଏବଂ ତା ସହିତ ସେ ଜଳ ମଧ୍ୟ ବ୍ୟବହାର କରେ, ଅବଭିୟସଲି ତୁମେ ଜାଣିଛ। ତାହେଲେ ଏ ଜାଗାରେ ପୁଣି ଗୋଟେ ଜରୁରୀ କ୍ୱେଶ୍ଚନ୍ ଆସିବ ଯେ ଯଦି ଜଳ ବ୍ୟବହାର କରେ, ଜଳ ତ ମୂଳରେ ଥିଲା, ତ ଜଳ କେମିତି ଯାଇକି ଉପରେ ପହଞ୍ଚିଲା? ତେବେ ହେଲେ ଏଇ ଜିନିଷଟା ଯେତେବେଳେ ମନକୁ କ୍ୱେଶ୍ଚନ୍ ଆସିବ, ଆମେ କ'ଣ କହିପାରିବା? ତାହେଲେ ଯେଉଁ ଜଳ ଓ ସ୍ଥୂଳ ଯେଉଁ ସ୍ଥୂଳ କିମ୍ବା ସୂକ୍ଷ୍ମ ପୋଷକ ଯାହାକି ଗଛ ଦରକାର କରେ, ଧର ଲେଟ୍ସ ସେ ଗଛର ଫଳ ଗୋଟେ ପ୍ରକାର ପୋଷକ ଦରକାର କରୁଛେ, ସେ ପୋଷକ ମାଟିରେ ଅଛି, ମାଟି ଅର୍ଥାତ୍ ତା ଚେର ପାଖରେ ଅଛି, ତାହେଲେ ସେ ଚେରରୁ ସେ ସ୍ଥୂଳ କିମ୍ବା ସୂକ୍ଷ୍ମ ପୋଷକ କିମ୍ବା ଜଳ ଗଛର ଅନ୍ୟ ଜାଗାକୁ ଯାଏ କିଭଳି? ତାହେଲେ ସେଇ ପ୍ରକାର ଜିନିଷକୁ ଆମେ ପଢ଼ିବାକୁ ଯିବା, ତାହେଲେ ଆମକୁ କ'ଣ ପଢ଼ିବାକୁ ପଡ଼ିବ ନା ଉଦ୍ଭିଦ କ୍ଷେତ୍ରର ପରିବହନ ପଢ଼ିବାକୁ ପଡ଼ିବ। ତ ଏ କ୍ଷେତ୍ରରେ କ'ଣ ଦେଖିବା? ତାହେଲେ ଆମର ବର୍ତ୍ତମାନ ଇମ୍ପୋର୍ଟାଣ୍ଟ ପଏଣ୍ଟ ଦୁଇଟା, ଜଳ ଆଉ ଖାଦ୍ୟ ଉଦ୍ଭିଦରେ କି ପ୍ରକାର ପରିବହନ ହୁଏ। ଫାର୍ଷ୍ଟ ପଏଣ୍ଟ ଷ୍ଟାର୍ଟ କରିବା, ଉଦ୍ଭିଦରେ କେମିତି ଜଳ ପରିବହନ ହୁଏ। ଦେଖ, ତ ଉଦ୍ଭିଦର ଜଳ ପରିବହନ ବିଷୟକୁ ବୁଝିବା ଆଗରୁ ପ୍ରଥମେ ଆଗେ ଆମେ ଗୋଟେ ଗଛକୁ ଉପାଡ଼ି ଦେବା। ଠିକ୍ ହେଲା? ତ ଆମେ ଗଛକୁ ଉପାଡ଼ିକି ଦେଖିବା ଯେ ଗଛର ଚେର ଅଛି, ଚେର ପାଖରେ ପୁଣି ଅନେକ ଶାଖା ଚେର ଥିବେ, ଶାଖା ଚେର ସହିତ କ'ଣ ଛୋଟ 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 ସବୁ ହେୟାର ଭଳିଆ ସବୁ ଜିନିଷ ଗୁଡ଼ାକ ଥିବ, ତାକୁ ଆମେ କ'ଣ କହୁ ସାଧାରଣତଃ ରୁଟ୍ ହେୟାର ବା ମୂଳ ଲୋମ କହିଥାଉ। ସମସ୍ତେ ଦେଖିଥିବ ମୂଳ ଲୋମ। ତାହେଲେ ଗଛର ଯେଉଁ ଜଳର ପରିବହନ କ୍ଷେତ୍ରରେ ମୁଁ ଯଦି କହିବାକୁ ଯିବି, ଏଇ ମୂଳ ଲୋମ ସକ୍ରିୟ ଭାବରେ କାର୍ଯ୍ୟ କରେ। କେମିତି କାର୍ଯ୍ୟ କରେ ଏବେ ଜିନିଷଟା ପଢ଼ିବା। ତୁମେ ଏଇ ଜିନିଷଟା ଦେଖ, ଗଛର ଚେର ଅଛି, ତାକୁ ଯଦି ଗଛକୁ ଉପାଡ଼ିକି ଦେଖିଲି ଏ ପ୍ରକାର ସବୁ ମୂଳ ଲୋମ ଥାନ୍ତି ଏବଂ ଏଇ ମୂଳ ଲୋମ ମାନେ କେବଳ ଦାୟୀ କାହା ପାଇଁ ନା ଗଛର ଜଳର ପରିବହନ ପାଇଁ। ତ ମୂଳ ଲୋମ କେମିତି ଗଛର ପରିବହନ ପାଇଁ ଦାୟୀ ହେଲେ ବର୍ତ୍ତମାନ ସେ ଜିନିଷଟାକୁ ଦେଖିବା। ଦେଖ, ମୂଳଲୋମ କ୍ଷେତ୍ରରେ କ'ଣ ହୁଏ ସାଧାରଣତଃ ଆମେ ଯଦି କହିବାକୁ ଯିବି, ତାହେଲେ ଜଳ ଯେତିକି ଯେଉଁ ଉଦ୍ଭିଦ ଯେତିକି ଯେଉଁ ପ୍ରକାର ଜଳ କିମ୍ବା ଧାତବ ଲବଣ ଦରକାର କରେ, ସେ କ'ଣ କରେ? ତା ଚେରରେ ଥିବା ମୂଳ ଲୋମରୁ ଧୀରେ ଧୀରେ ଶୋଷିବା ଆରମ୍ଭ କରେ। ଚେର ତ ଅଛି, ଚେର ସାଇଡ଼୍ରେ ଯେଉଁ ମୂଳ ଲୋମ ଅଛନ୍ତି, ମୂଳ ଲୋମରୁ କ'ଣ କରେ ଉଦ୍ଭିଦ ସେ ପ୍ରକାର ଜିନିଷକୁ ଶୋଷଣ କରିବା ଷ୍ଟାର୍ଟ କରେ। ତ ସେ ଶୋଷଣରେ କ'ଣ ଦରକାର ହୁଏ ଜିନିଷଟା ଦେଖ ନା, ସେଇ ପ୍ରକାର ଶୋଷଣ ଯେଉଁ ମାଟି ଯେଉଁଟା ମୂଳଲୋମ ସହିତ ଯେଉଁ ମାଟି ଅଛନ୍ତି, ସେ ମାଟିରେ କ'ଣ ଥାଏ ନା ମୃତ୍ତିକାସ୍ତ ମାଟିରେ ଯେଉଁ ପ୍ରକାର ସବୁ ଦ୍ରବଣ ଅଛନ୍ତି, ସେ ଦ୍ରବଣର ପରିମାଣ ମୂଳଲୋମରେ ଯେଉଁ କୋଷ ଗୁଡ଼ାକ ଅଛନ୍ତି ତାଙ୍କ ଭିତରେ ସେ ପ୍ରକାର ଯେଉଁ ଦ୍ରବଣର ପରିମାଣ ଭିତରେ ତାରତମ୍ୟ ଦେଖାଯାଏ। ଅର୍ଥାତ୍ ମୂଳଲୋମର କୋଷରେ ମୃତ୍ତିକାସ୍ତ ଦ୍ରବଣର ଗାଢ଼ତା କମ୍ ଥିବ ଏବଂ ମାଟିରେ ମୃତ୍ତିକାସ୍ତ ଦ୍ରବଣର ଗାଢ଼ତା ଅଧିକ ଥିବ। ତାହେଲେ କ'ଣ ହେବ ନା ଅଧିକ ଗାଢ଼ତା ବିଶିଷ୍ଟ ଜାଗାରୁ କମ୍ ଗାଢ଼ତା ବିଶିଷ୍ଟ ଜାଗାକୁ ଅବଭିୟସଲି ଟ୍ରାନ୍ସପୋର୍ଟ ହେବା କିମ୍ବା ପରିବହନ ହେବା ଷ୍ଟାର୍ଟ ହେବ। ଏବଂ ସେଇ ପରିବହନକୁ ବୁଝିବାକୁ ଯାଇ ଆମେ ଦୁଇ ପ୍ରକାର ପ୍ରୋସେସ୍ ଧୀରେ ଧୀରେ ବୈଷା ବଢ଼ିବା ସହିତ ପଢ଼ିବା। ପ୍ରଥମ ପ୍ରୋସେସ୍ ହେଲା ପାରଶ୍ରୁତି ବା ଅସ୍ମୋସିସ୍, ସେକେଣ୍ଡ ପ୍ରୋସେସ୍ ହେଲା ବିପାଚନ ଶକ୍ତି। ଯେଉଁ ବିପାଚନ ଶକ୍ତି ଜଳର ଯେଉଁ ଗଛରେ ପୋଷକ ପରିବହନ ବେଳେ କାର୍ଯ୍ୟ କରୁଥିଲା ବେଳେ, ପାରଶ୍ରୁତି ପଦ୍ଧତି କ'ଣ କରେ ନା ଗଛର ଜଳର ପରିବହନ କ୍ଷେତ୍ରରେ ସାଧାରଣ ଭାବରେ କାର୍ଯ୍ୟ କରିଥାଏ। ଠିକ୍ ହେଲା। ତ ନେକ୍ସଟ ପଏଣ୍ଟ ଯିବା। ନେକ୍ସଟ ପଏଣ୍ଟ, ଯେଉଁ ଜଳରେ ଗଛର କେମିତି ପରିବହନ ହୁଏ ତାକୁ ବୁଝିବାକୁ ଯାଇ ଫିଗରଟାକୁ ଭଲିକି, ଇଣ୍ଟରେଷ୍ଟିଂ ଫିଗର ଭଲିକିନା ଦେଖ। ଏ ଜାଗାରେ କ'ଣ ଅଛି? ମୂଳ ଲୋମ। ଏଇଟା ହେଉଛି ତୁମର ପାଇଁ ଗୋଟେ ମୂଳ ଲୋମର କୋଷ ବା ରୁଟ୍ ସେଲ୍। ଠିକ୍ ହେଲା। ଏ ମୂଳ ଲୋମର କୋଷରେ ଦେଖ ବର୍ତ୍ତମାନ ଜଳର ଗାଢ଼ତା, ଯେଉଁ ମୂଳ ଲୋମର କୋଷରେ ଯେଉଁ ବ୍ଲୁ କଲର୍ ଡଟ୍ ଗୁଡ଼ା ଦେଖାଯାଉଛି, ସେମାନେ ହେଲେ ଜଳର ଗାଢ଼ତା। ତାହେଲେ ଯେଉଁ ମୂଳ ଲୋମରେ କ'ଣ ନା ଜଳର ଗାଢ଼ତା କମ୍ କାହାଠାରୁ? ଯେଉଁ ମାଟିରେ ଯେଉଁ ଯେତିକି ଜଳ ଅଛନ୍ତି ତାର ଗାଢ଼ତା ଠାରୁ ମୂଳ ଲୋମରେ ସେ ଜିନିଷଟା କମ୍ ଅଛି। ତାହେଲେ ତୁମେ ବିସରଣ ପ୍ରକ୍ରିୟା ବା ଅସ୍ମୋସିସ୍ରେ କ'ଣ ଜାଣିଛ? ସରି, ଅସ୍ମୋସିସ୍ ପ୍ରକ୍ରିୟା ବା ପାରଶ୍ରୁତି ପଦ୍ଧତିରେ କ'ଣ ଜାଣିଛ ନା ଅଧିକ ଗାଢ଼ତା ବିଶିଷ୍ଟ ଜାଗାରୁ କମ୍ ଗାଢ଼ତା ବିଶିଷ୍ଟ ଜାଗାକୁ କ'ଣ ହୁଏ? ପରିବହନ ହେବା ଷ୍ଟାର୍ଟ ହୁଏ। ତାହେଲେ କ'ଣ ହେଲା ନା ଏଇ ଜାଗାରେ ଯେଉଁ ମାଟିରେ ଯେଉଁ ପ୍ରକାର ଜଳ ଥିଲା ତାର ଗାଢ଼ତା ଯେହେତୁ ଅଧିକ, ସେ କ'ଣ କଲା? ଧୀରେ ଧୀରେ ମୂଳ ଲୋମର କୋଷ ଭିତରକୁ ପ୍ରବେଶ କରିବା ଷ୍ଟାର୍ଟ କଲା। ତ ମୂଳ ଲୋମ କୋଷ ଭିତରେ ପ୍ରବେଶ କରିବା ଷ୍ଟାର୍ଟ କଲା ବେଳେ ଆମେ ଦେଖିଲେ ଯେ ମୂଳ ଲୋମରେ ବର୍ତ୍ତମାନ କ'ଣ ହେଲା ନା ଜଳର ପରିମାଣ ଅଧିକ ହେଇଗଲା। ତ ମୂଳ ଲୋମର ଫାଷ୍ଟ କୋଷ ଜଳର ଅଧିକ ହେଇଗଲା, କିନ୍ତୁ ସେକେଣ୍ଡ କୋଷରେ ଜଳ ପରିମାଣ କମ୍। ତାହେଲେ ଅବଭିୟସଲି ସେଠୁ ସେଠିକି କ'ଣ ହେବ? ପୁଣି ଟ୍ରାନ୍ସଫର ହେବ। ପୁଣି ସେ କୋଷରୁ ଆଉ ନେକ୍ସଟ କୋଷକୁ, ସେ କୋଷରୁ ପୁଣି ନେକ୍ସଟ କୋଷକୁ, ଏଭଳି ଭାବରେ କ'ଣ ହେବ ନା ଜଳର ଟ୍ରାନ୍ସପୋର୍ଟେସନ୍ ବା ଜଳର ପରିବହନ ହେବା ଷ୍ଟାର୍ଟ ହେଇଯିବ। ଠିକ୍ ହେଲା। ତ ଏତିକି ସହିତ ବର୍ତ୍ତମାନ ନେକ୍ସଟ ଜିନିଷକୁ ଯିବା। ଏଇ ଜିନିଷଟାକୁ ଯଦି ମୁଁ ଆଉ ଥରେ ଡିଟେଲରେ ବୁଝେଇବାକୁ ଯିବି, ତ ମୁଁ ଦେଖ ଏଇ ଫିଗରଟାକୁ ଦେଖ ଯେ ମୂଳ ଲୋମରେ କ'ଣ ଅଛନ୍ତି ଏଠି। ଏଇ ଜାଗାରେ ମୂଳ ଲୋମ ଅଛି। ମୂଳ ଲୋମକୁ ଯଦି ମୁଁ ଜୁମ୍ କରିକି ଦେଖିବି, ସେ ଜିନିଷଟା ଏଇଭଳିଆ ଦେଖାଯିବ। ଏବଂ ଏ ଫିଗରରେ କ'ଣ ହେଇଛି ଦେଖ ନା ଜଳରେ କ'ଣ ହେଇଛି ଦେଖ ନା ଜଳର ସକ୍ରିୟ ଶୋଷଣ ପାଇଁ କିଏ ଆବଶ୍ୟକ, କାହାର ଜରୁରୀ ରହିଛି ଜଳ ସକ୍ରିୟ ଶୋଷଣ ପାଇଁ ନା ମୂଳ ଲୋମ ଜଳର ସକ୍ରିୟ ଶୋଷଣ ପାଇଁ ଦାୟୀ। ସେ ଜାଗାରେ ଆକ୍ଚୁଆଲି କ'ଣ ହୁଏ ନା ବିସରଣ ପ୍ରକ୍ରିୟାରେ କ'ଣ ହୁଏ ନା ଜଳ ମାଟି ଆଉ ଜଳ ମୂଳ ଲୋମର କୋଷ ଅଛନ୍ତି ତାଙ୍କ ଭିତରେ ବିସରଣ କିମ୍ବା ଯେଉଁ ବିସରଣ ପ୍ରକ୍ରିୟାରେ କ'ଣ ହୁଏ ନା, ସରି, ମାଟି ଏବଂ ଯେଉଁ ମୂଳ ଲୋମର ଯେଉଁ କୋଷ ଅଛନ୍ତି ତାଙ୍କ ଭିତରେ ପାରଶ୍ରୁତି ବା ଅସ୍ମୋସିସ୍ ପଦ୍ଧତିରେ ଜଳର ଏପଟ ସେପଟ ହୁଏ। ତା ସହିତ ମୂଳ ଲୋମର କୋଷ ଏବଂ ତା ନେକ୍ସଟ କୋଷ ଭିତରେ କ'ଣ ବିସରଣ ପ୍ରକ୍ରିୟାରେ ଜଳର ସ୍ଥାନାନ୍ତରଣ ହେଇକି ଧୀରେ ଧୀରେ କେଉଁ ଜାଗାରେ ପହଞ୍ଚେ ନା ଜାଇଲେମ୍ ଟିସ୍ୟୁରେ ପହଞ୍ଚେ। ଜାଇଲେମ୍ ଟିସ୍ୟୁ କ'ଣ ନା ଏଇ ଜାଗାରେ ଦେଖ, ବ୍ଲୁ ବ୍ଲୁ କଲର୍ ଯେଉଁ ଫିଗର ଦେଖାଯାଉଛି, ଆମେ କ'ଣ କହୁ ସାଧାରଣତଃ ଜାଇଲେମ୍ ଟିସ୍ୟୁ। ଏ ଜାଇଲେମ୍ ଟିସ୍ୟୁର କାମ କ'ଣ ଆଗକୁ ପଢ଼ିବା। ଏବଂ ଆମେ ଯଦି ବୁଝେଇବାକୁ ଯିବି, ଜାଇଲେମ୍ ଟିସ୍ୟୁ ସାଧାରଣତଃ ଦୁଇ ଭାଗରେ ବିଭକ୍ତ ହେଇଥାଏ। ଫାର୍ଷ୍ଟ ଥିଲା ତୁମ ପାଇଁ ବାହିକା, ସେକେଣ୍ଡ ହେଲା ଟ୍ରାକିଡ୍। ତାହେଲେ ଏଇ ଯେଉଁ ବାହିକା ଏବଂ ଟ୍ରାକିଡ୍ କ'ଣ କରେ ଯେ ମୂଳ ଲୋମରୁ ଯେଉଁ ଜଳ ଆସିକି ପହଞ୍ଚିଲା ଜାଇଲେମ୍ ଟିସ୍ୟୁ ପାଖରେ, ଏ ବାହିକା ଆଉ ଟ୍ରାକିଡ୍ ମାଧ୍ୟମରେ ଜାଇଲେମ୍ ଟିସ୍ୟୁ କ'ଣ କରେ? ସେ ପାଣିକୁ ଗଛର ଚାରିଆଡ଼େ ବିଭିନ୍ନ ପ୍ରକାର ଅଂଶକୁ ପଠାଇଥାଏ। ସେଥିପାଇଁ ମୁଁ କ'ଣ କହିପାରିବି ନା ଉଦ୍ଭିଦରେ ଜଳର ପରିବହନର ସହାୟକ କିଏ ନା ଜାଇଲେମ୍ ଟିସ୍ୟୁ। ସର୍ଟ କ୍ୱେଶ୍ଚନ୍ ଆସିବ, ଭଲକି ମନେ ରଖିବ। ବର୍ତ୍ତମାନ ଜାଇଲେମ୍ ଟିସ୍ୟୁ ବିଷୟରେ ଅଧିକ ଆଲୋଚନା କରିବା। ଦେଖ ତ ଯଦି ଜାଇଲେମ୍ ଟିସ୍ୟୁ ବିଷୟରେ ଅଧିକ ଆଲୋଚନା କରିବା ପୂର୍ବରୁ ମୁଁ ଏଇଠି ଗୋଟେ କଥା ତୁମକୁ କହି ରଖୁଛି, ଯେତେବେଳେ ଛୋଟ ଛୋଟ ଗଛ ଆଉ ବଡ଼ ବଡ଼ ଗଛ ଭିତରେ ଡିଫରେନ୍ସ ଦେଖିବା ଷ୍ଟାର୍ଟ କରିବା। ତ ଜାଇଲେମ୍ ଟିସ୍ୟୁର କାପାସିଟି ସେତେ ବହୁତ କମ୍। ଯଦି ତୁମେ ଦେଖିବାକୁ ଜାଇଲେମ୍ ଟିସ୍ୟୁର କାପାସିଟି ଯେ ସେ କେତେ ପର୍ଯ୍ୟନ୍ତ ଜିନିଷଟାକୁ ଜଳର ପରିବହନ କରିପାରିବ, ତାହେଲେ ମୁଁ ଏଇ ଜିନିଷଟା ବି ତୁମକୁ କହିପାରିବି ଯେ ଯେଉଁ ଛୋଟ ଛୋଟ ପ୍ଲାଣ୍ଟ ଗୁଡ଼ାକ ଅଛନ୍ତି ସେମାନଙ୍କ କ୍ଷେତ୍ରରେ କ'ଣ ହୁଏ ନା ମୂଳରେ ଯେଉଁ ପ୍ରକାର ଜଳ ବିସରଣ ପ୍ରକ୍ରିୟାରେ କିମ୍ବା ଯେଉଁ ପାରଶ୍ରୁତି ପଦ୍ଧତିରେ ଯେଉଁ ଜଳ ଆସିଲା ମୂଳ ଲୋମକୁ, ସେ ମୂଳ ଲୋମର ପୁଣି ଏଗେନ୍ ଜାଇଲେମ୍ ଟିସ୍ୟୁକୁ ପହଞ୍ଚିଲା। ଜାଇଲେମ୍ ଟିସ୍ୟୁରୁ କ'ଣ ହେଲା? ବିଭିନ୍ନ ଅଂଶ ଗଛର ଗଲା। କିନ୍ତୁ ଜାଇଲେମ୍ ଟିସ୍ୟୁର କାପାସିଟି କମ୍, ଯେତେବେଳେ କି ସେ ଛୋଟ ଛୋଟ ଗଛ ଗୁଡ଼ାକ କ'ଣ କରେ? ଗଛର ଚାରିଆଡ଼େ ଅଂଶକୁ ପାଣି ପଠାଇ ଦେଇପାରିବ। କିନ୍ତୁ ଯେତେବେଳେ ବଡ଼ ବଡ଼ ଗଛ ହେଇଯିବ, ଜାଇଲେମ୍ ଟିସ୍ୟୁ ପାଇଁ ସେଇଟା ସମ୍ଭବ ନୁହେଁ ଯେ ଜଳକୁ ଗଛର ପ୍ରତ୍ୟେକ ଅଂଶକୁ ଅଗଭାଗ ପର୍ଯ୍ୟନ୍ତ ପଠାଇ ପାରିବ। ତାହେଲେ ଅବଭିୟସଲି ସେ ଜାଗାରେ ଆଉ ଗୋଟେ କିଛି ସିଷ୍ଟମ୍ ଦରକାର। ଯଦି ଗଛଟା ବଞ୍ଚୁଛି, ତାହେଲେ ଜାଇଲେମ୍ ଟିସ୍ୟୁ ମୁଁ କହିଦେଲେ ଯେ ଅଧା ବାଟ ପର୍ଯ୍ୟନ୍ତ ନେଇ ଯଦି ଲେଟ୍ ସେ ଯାଇପାରିବ, ତା ଉପରକୁ କେମିତି ଜଳ ଯାଇକି ପହଞ୍ଚିବ? ତାହେଲେ ସେ ପ୍ରକାର ଜିନିଷକୁ ବୁଝିବାକୁ ହେଲେ ଆଉ ଗୋଟେ ପ୍ରୋସେସ୍ ସେଠି ଗଛରେ କାମ କରେ। ସେ ପ୍ରକାର ପ୍ରୋସେସ୍କୁ ଆମେ କ'ଣ କହୁ ନା ଉତ୍ସେଦନ। ତ ଉତ୍ସେଦନ ପ୍ରକ୍ରିୟା ବୁଝିବା ଆଗରୁ ଉତ୍ସେଦନ ମାଧ୍ୟମରେ କେମିତି ଜଳର ପରିବହନ ହୁଏ ତା ବିଷୟରେ ବୁଝିବା ଆଗରୁ ତ ପ୍ରଥମେ ବୁଝିବା କ'ଣ ଉତ୍ସେଦନ ବା ଟ୍ରାନ୍ସପିରେସନ୍ କ'ଣ। ତ ଉତ୍ସେଦନକୁ ଯଦି ମୁଁ ପୁରା ସିମ୍ପଲ୍ ୱାର୍ଡ଼ରେ ବୁଝେଇବି, ଏହା କହିପାରିବି ଯେ ଯେତେବେଳେ ସୂର୍ଯ୍ୟାଲୋକ ଉପସ୍ଥିତିରେ ଗଛର ପତ୍ରରୁ କ'ଣ ହୁଏ ନା ଜଳ ଗୁଡ଼ାକ କ'ଣ ଇଭାପୋରେଟ୍, ଜଳୀୟ ବାଷ୍ପ ଆକାରରେ ଗଛର ପତ୍ରରୁ ଜଳ ଗୁଡ଼ାକ ସବୁ ବାହାରିଯାଏ। ତାହେଲେ କ'ଣ ହେଲା ଯେ ଗଛର ଯେଉଁ ପତ୍ରର ଯେଉଁ ଷ୍ଟୋମ୍ ଅଛନ୍ତି କିମ୍ବା ଷ୍ଟୋମାଟୋ ଦେଇକି ସେ ଯେଉଁ ପାଣି ଗୁଡ଼ାକ ବାହାରିଗଲା, ପତ୍ରର ଯେଉଁ କୋଷ ଗୁଡ଼ାକ ଥିଲେ ସେ ଜାଗାରେ ଜଳର ପରିମାଣ କମିଗଲା। ତାକୁ ଯଦି ବୁଝେଇବାକୁ ଯିବି, ଏଇ ପ୍ରକାର ଫିଗରକୁ ଦେଖାଯିବି। ତ ଏଇ ଯେଉଁ ଷ୍ଟୋମାଟାରେ କ'ଣ ହେଲା ନା ଯେତେବେଳେ ଜଳ ଷ୍ଟୋମାଟାରୁ ବାହାରିକି ପଳେଇଲା, ତାହେଲେ ସେ ପ୍ରକାର କୋଷରେ, ଉଦ୍ଭିଦ କୋଷରେ ଜଳର ପରିମାଣ ବର୍ତ୍ତମାନ କମିଗଲା। ତାହେଲେ ସେ ଜଳର ପରିମାଣକୁ ପୂରଣ କରିବା ପାଇଁ କ'ଣ ହେଲା, ଯେଉଁ ଗଛରେ ଯେଉଁ ପତ୍ର ବାହିକା ଅଛନ୍ତି, ପତ୍ର ବାହିକାରୁ କ'ଣ ହେଲା, ଧୀରେ ଧୀରେ ଜଳ ସେ ପତ୍ର ସ୍ତୋମକୁ ଯିବା ଷ୍ଟାର୍ଟ ହେଲା। ତାହେଲେ ପତ୍ର ବାହିକାରୁ ଜଳ କେଉଁଠିକି ଯିବା ଷ୍ଟାର୍ଟ ହେଲା ନା ସ୍ତୋମକୁ ଯିବା ଷ୍ଟାର୍ଟ ହେଲା। ପୁଣି ଯେତେବେଳେ ପତ୍ର ବାହିକାରେ ଜଳର ସର୍ଟେଜ୍ ଦେଖାଯିବ, ସେ ତା ନେକ୍ସଟ କୋଷରୁ ପୁଣି ପାଣି ଟାଣିବ। ପୁଣି ଯେତେବେଳେ ସେ କୋଷରେ ବି ଅଭାବ ଦେଖାଯିବ, ସେ କୋଷ ପୁଣି ତା ପୂର୍ବ ପରବର୍ତ୍ତୀ କୋଷରୁ ପାଣି ଟାଣିବା ଷ୍ଟାର୍ଟ କରିବ। ଯେତେବେଳେ ସମସ୍ତେ ଏମିତି ଧୀରେ ଧୀରେ ପାଣି ଟାଣିବା ଷ୍ଟାର୍ଟ କଲେ, ଧୀରେ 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 କ'ଣ ହେବ, ସେ ଜାଗାରେ ଗୋଟେ ପ୍ରକାର ସଂଶୋଷଣ ଜନିତ ଚାପ ବା ସକ୍ସନ୍ ପ୍ରେସର ସେ ଜାଗାରେ ଜେନେରେଟ୍ ହେଇଯିବ। ସକ୍ସନ୍ ପ୍ରେସର କ'ଣ? ଯେମିତି ଆମେ ଗୋଟେ ନଡ଼ିଆ ପାଣି ଯେମିତି ପିଇଥିବ, ଷ୍ଟ୍ରରେ ଦେଖିଥିବ, ଷ୍ଟ୍ରରେ ଆମେ କ'ଣ କରୁ ନା ପାଟି ଦ୍ୱାରା ଜିନିଷଟାକୁ ଶୋଷୁ। ଶୋଷିଲେ କ'ଣ ହୁଏ ନା ନଡ଼ିଆ ପାଣିଟା ଭିତରେ, ନଡ଼ିଆ ଭିତରେ ଥାଏ ପାଣିଟା ଆମ ପାଟି ଭିତରକୁ ଚାଲି ଆସେ। ଗଛ ସେଇଭଳିଆ କ'ଣ କରେ ନା ଏଇଭଳିଆ ଭାବରେ ଯେତେବେଳେ ଉତ୍ସେଦନ ପ୍ରକ୍ରିୟାରେ ଯେତେବେଳେ ଜଳର ସର୍ଟେଜ୍ ଧୀରେ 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 ହେଲା, ଗଛ କ'ଣ କଲା ନା ଗୋଟେ ପ୍ରକାର ପ୍ରେସର, ଚାପ ସୃଷ୍ଟି କରିଦେଲା। କାହା ଉପରେ ନା ସେ ଗଛର ଯେଉଁ ଟିସୁ ଗୁଡ଼ାକ ସମସ୍ତଙ୍କ ଉପରେ ବା ସବୁ କୋଷ ଗୁଡ଼ାକ ଉପରେ ଗଛ ଗୋଟେ ପ୍ରକାର ଚାପ ସୃଷ୍ଟି କରିଦେଲା, ଅର୍ଥାତ୍ ଗୋଟେ ଟାଣିବା ପ୍ରକାର ବଳ ସେଠି, ଟଣା ବଳ ଗୋଟେ ସୃଷ୍ଟି କରିଦେଲା। ତ ମୁଁ ତୁମ ମୂଳରୁ ଆଗରୁ କହିଲି ଯେ ଜାଇଲେମ୍ ଟିସୁର କାପାସିଟି ଏତେ ନାହିଁ ଯେ ସବୁ ଗଛର ପୁରା ଅଗଭାଗ ପର୍ଯ୍ୟନ୍ତ ନେଇପାରିବ। ତାହେଲେ ଜାଇଲେମ୍ ଟିସୁ କ'ଣ କଲା, ଧର ପାଣିକୁ ନେଇକି ଗଛର ଅଧା ଭାଗ ପର୍ଯ୍ୟନ୍ତ ପହଞ୍ଚେଇ ଦେଲା। ସେ ଜାଗାରେ ଯେତେବେଳେ ସେ ପ୍ରକାର ସେ ଯେଉଁ ଅଧା ଭାଗ ପର୍ଯ୍ୟନ୍ତ ପହଞ୍ଚିଲା, ସେ ଜାଗାରେ କ'ଣ ଥିବ ଯେ ସଂଶ୍ଳେଷଣ ଜନିତ ଚାପ ସେ ଜାଗାରେ କାର୍ଯ୍ୟ କରୁଥିବ। ଅର୍ଥାତ୍ ଧର ଲେଟ୍ ସେ ପାଣି ଯାଇକି ଜାଇଲେମ୍ ଟିସୁରୁ ପାଣି ଆସିକି ଏଇଠି ପହଞ୍ଚିଗଲା, ତ ଏଇ ଜାଗାରେ କ'ଣ ହେଲା, ଗୋଟେ ପ୍ରକାର ଟାଣିବା ବଳ ଏଠି ସୃଷ୍ଟି ହେଇଗଲା। ତାହେଲେ ପାଣି ଏଇଠୁ ପହଞ୍ଚିଲା ପରେ ତାହେଲେ ପାଣିକୁ ପୁଣି ଏଗେନ୍ ଟାଣି ଗୋଟେ ସଂଶ୍ଳେଷଣ ଜନିତ ଚାପ ଧୀରେ ଧୀରେ ପାଣିକୁ ଏମିତି ଟାଣି ନେଇକି ଉପରକୁ ପଳେଇବ। ଏଇ ପ୍ରକାର କ'ଣ ହେଲା ନା ପାଣିଟା ମୂଳରୁ ଆଉ ଯେଉଁ ଜାଇଲେମ୍ ଟିସୁ ଦ୍ୱାରା ଆସିକି କିଛି ବାଟ ପହଞ୍ଚିଗଲା। ଜାଇଲେମ୍ ଟିସୁରୁ କ'ଣ ହେଲା ନା ଗୋଟେ ପ୍ରକାର ସଂଶୋଷଣ ଚାପ ସାହାଯ୍ୟରେ ଗଛର ବିଭିନ୍ନ ପ୍ରକାର ଜାଗାକୁ ପହଞ୍ଚିଗଲା ଏବଂ ସେଥିପାଇଁ ମୁଖ୍ୟ ଭାବରେ କାର୍ଯ୍ୟ କଲା କିଏ? ଉତ୍ସେଦନ ପ୍ରକ୍ରିୟା ବା ଟ୍ରାନ୍ସପିରେସନ୍ ପ୍ରକ୍ରିୟା। ତାକୁ ଏଇ ଜିନିଷଟାକୁ ବହିରେ ପଢ଼, ବର୍ତ୍ତମାନ ଡିଟେଲରେ ବୁଝିପାରିବ। ତାପରେ ନେକ୍ସଟ ଯିବା କ'ଣ, ଏଇ ପ୍ରକାର ପ୍ରକ୍ରିୟାରେ ଆଉ କ'ଣ କ'ଣ ଆମକୁ ଫାଇଦା ମିଳିବ ନା ଅବଭିୟସଲି ଏଇ ପ୍ରକାର ପ୍ରକ୍ରିୟାରେ କ'ଣ ହୁଏ ନା ଜଳର ନିଷ୍କ୍ରିୟ ଶୋଷଣ ହୁଏ। ନିଷ୍କ୍ରିୟ ଶୋଷଣ ଅର୍ଥାତ୍ ଜଳର ପତ୍ର ତୁମକୁ ଜଣାପଡ଼ୁଛି ଯେ କେଉଁ ଜାଗାରେ କି କ'ଣ କାର୍ଯ୍ୟ କରୁଛନ୍ତି, ତ ଜଣାପଡ଼ିବନି, ଯେହେତୁ ପତ୍ର ଟାଣିଲା ନେକ୍ସଟ କୋଷକୁ, ନେକ୍ସଟ କୋଷ ଟାଣିଲା ଆଉ ଗୋଟେ ନେକ୍ସଟ କୋଷରୁ। ତ ଏଇ ପ୍ରକାର ଯେତେବେଳେ ଟଣାଟଣି ହେବା ଷ୍ଟାର୍ଟ ହେଲା, ଏଇ ପ୍ରକାର ଶୋଷଣକୁ ଆମେ କ'ଣ କହିବା ନା ଏଇ ଜାଗାରେ ଜଳର ନିଷ୍କ୍ରିୟ ଶୋଷଣ ହେଲା। ତା ସହିତ କ'ଣ ନା ଏଇ ଜାଗାରେ ଉତ୍ସେଦନ ମଧ୍ୟ ଉଦ୍ଭିଦର ତାପମାତ୍ରାକୁ ନିୟନ୍ତ୍ରଣ କରେ। ଏଇ ଯେଉଁ ପ୍ରକାର ଯେଉଁ ସମସ୍ତେ ସମସ୍ତଙ୍କୁ ଟାଣିଲେ, କାହା ପାଇଁ ଟାଣିଲେ? ଉତ୍ସେଦନ ପାଇଁ ଟାଣିଲେ। ଉତ୍ସେଦନ କ'ଣ କରେ? ଜଳର ଯେଉଁ ଉଦ୍ଭିଦର ତାପମାତ୍ରା ନିୟନ୍ତ୍ରଣ କରେ। କେମିତି? ଦେଖ, ଉଦ୍ଭିଦ କ୍ଷେତ୍ରରେ ଯେତେବେଳେ ଜଳଟା ଯେତେବେଳେ ମୂଳରୁ ଯାଇକି ଅଗ୍ରଭାଗ ପର୍ଯ୍ୟନ୍ତ ପହଞ୍ଚିଲେ, ଅର୍ଥାତ୍ ଜଳର ଗୋଟେ ଅନବରତ ପ୍ରବାହ ମୂଳରୁ ଅଗ ପର୍ଯ୍ୟନ୍ତ ରହିଲା। ଲେଟ୍ ସେ ବାହାର ତାପମାତ୍ରା ଅଧିକ, ବାହାର ଯଦି ତାପମାତ୍ରା ଅଧିକ ତାହେଲେ ପତ୍ରରୁ ବହୁତ ପରିମାଣର ଜଳ ଇଭାପୋରେଟ୍ କିମ୍ବା ବାଷ୍ପୀଭୂତ ହେଇଗଲା। ତାହେଲେ ପତ୍ର କ'ଣ କଲା ନା ବହୁତ ଜୋରରେ ତଳୁ ଜଳ ଟାଣିଲା। ଠିକ୍ ଅଛି, ପତ୍ରରେ ବହୁତ ଜୋରରେ ଇଭାପୋରେଟ୍ ବା ଉତ୍ସେଦନ ହେଇଗଲା। ତାହେଲେ ଅଧିକା ସଂଶୋଷଣ ଜନିତ ଚାପ ପଡ଼ିଲା କାହା ଉପରେ? ଜାଇଲେମ୍ ଟିସୁ ପାଖାପାଖିରେ ପହଞ୍ଚିଗଲା। ସେ ଜାଇଲେମ୍ ଟିସୁରୁ ପୁଣି କ'ଣ ହେଲା, ଜଳ ମୂଳ ଲୋମ ଦେଇକି ଉପରକୁ ଉଠିବା ଷ୍ଟାର୍ଟ ହେଇଗଲା। ଅର୍ଥାତ୍ ଜଳର ଗୋଟେ ଅଧିକା ତାପମାତ୍ରା ବାହାରେ ବଢ଼ିଗଲା, ଜଳର ଗୋଟେ ଗଛ କ'ଣ କରିବ ନା ଅଧିକା ଜଳ ନିଡ୍ କରିବ, ଯାହାଫଳରେ କ'ଣ ଜଳ ମୂଳରୁ ଧୀରେ ଧୀରେ ଉପରକୁ ଯାଇ ପହଞ୍ଚିବ। ତ ଏଇ ଯେଉଁ ଜଳର ମୂଳରୁ ଯାଇକି ଉପରକୁ ଯାଇକି ପହଞ୍ଚିଲେ, ଅର୍ଥାତ୍ ଜଳର ଗୋଟେ କଣ୍ଟିନ୍ୟୁଅସ୍ ଫ୍ଲୋ ସେଠି ରହିଲା। ତ ଯେହେତୁ ଜଳର ଗୋଟେ ଅନବରତ ଫ୍ଲୋ ସେଠି ରହିବ, ସେ ଜାଗାରେ କ'ଣ ହେବ ନା ଯେହେତୁ ଜଳ ଗଛ ଭିତରେ ଜଳର ଅନବରତ ପାଣିର ଯିବା ଆସିବା କରୁଛି, ସେ ଜାଗାରେ କ'ଣ କରିବ ନା ସେ ଗଛର ଆଭ୍ୟନ୍ତରୀଣ ତାପକୁ ସେ ନିୟନ୍ତ୍ରଣ କରିବ। ଏବଂ ଇନଡାଇରେକ୍ଟଲି କହିପାରିବା ଯେ ଏଇ ପ୍ରକାର ପ୍ରକ୍ରିୟା ଗଛ ତାର ନିଜ ଏସି ଭଳିଆ ଜିନିଷଟା ଗଛର ଅଛି, ଗଛ କ'ଣ କରେ ନିଜ ସିଷ୍ଟମକୁ ନିଜେ ଥଣ୍ଡା କରିକି ରଖିଥାଏ। ଏବଂ ଆଉ ଗୋଟେ ଯଦି କଥା କହିବାକୁ ଯିବି ଯେ କେବଳ ଉତ୍ସେଦନ କେବଳ ପତ୍ର ସ୍ତୋମ ଦ୍ୱାରା ହୁଏ ସେମିତି ନୁହଁ, ପତ୍ର ସ୍ତୋମରେ ଅଧିକାଂଶ ପରିମାଣରେ ହେଉଥିବା ସତ୍ତ୍ୱେ ମଧ୍ୟ ଆଉ କିଛି କିଛି ଜାଗାରେ ମଧ୍ୟ ଉତ୍ସେଦନ ହେଇଥାଏ। ଅର୍ଥାତ୍ ଗଛର ଯେଉଁ ତ୍ୱଚାବରଣ ଅଛି, ଗଛର ଯେଉଁ କ୍ୟୁଟିକଲ୍ସ ଗୁଡ଼ାକ ଅଛନ୍ତି, ସେମାନଙ୍କ ଦେଇ ମଧ୍ୟ କ'ଣ ହୁଏ ନା ଉତ୍ସେଦନ ପ୍ରକ୍ରିୟା ହେଇଥାଏ। ତା ସହିତ ଯେଉଁ ବାତରନ୍ଧ୍ର, ଅର୍ଥାତ୍ ଯେଉଁ ଗଛର ଫୁଲ ଫଳରେ କ'ଣ ଥାଏ, ଯେଉଁ ଫଳ କିମ୍ବା ଗଛର ଯେଉଁ ବାହାର ଆବରଣ ଗୁଡ଼ାକ ଅଛନ୍ତି, ସେମାନଙ୍କ ମଧ୍ୟରେ କିଛି ବାତରନ୍ଧ୍ର ଥାଏ, ସେଇ ବାତରନ୍ଧ୍ର ଦେଇକି ମଧ୍ୟ ଉତ୍ସେଦନ ପ୍ରକ୍ରିୟା ହେଇଥାଏ। ବାତରନ୍ଧ୍ର କ'ଣ ତୁମେ କ୍ଲାସ୍ ନେଲେ ବହୁତ ବଢ଼ିଆ ଭାବରେ ପଢ଼ିଥିବ, ଠିକ୍ ହେଲା। ତ ଆଉ ଗୋଟେ ପ୍ରକାର ବର୍ତ୍ତମାନ ଧର ମନରେ କ୍ୱେଶ୍ଚନ୍ ଆସିବ, ଯଦି ଅଧିକା ବାହାରେ ତାପମାତ୍ରା ଅଧିକା ବଢ଼ିଗଲା କିମ୍ବା ଖରା ଜୋରରେ କଲା, ଗଛର ତ ସବୁ ପାଣି ଟାଣି ନେଇ ପଳେଇବ। ଯଦି ମାଟି ଭିତରେ ଯେତିକି ପାଣି ଅଛି ଗଛ ସବୁ ପାଣି ଟାଣି ନେଇ ପଳେଇବ, କାହିଁକି ବହୁତ ପରିମାଣରେ ପାଣି ଟାଣି ନେବ।
କିନ୍ତୁ ସେଇଆ ନୁହେଁ। ପତ୍ର କ'ଣ କରେ? ତା ପାଖରେ ଗୋଟେ କଣ୍ଟ୍ରୋଲ ସିଷ୍ଟମ୍ ଅଛି, ଟେପ୍ ଭଳିଆ ଗୋଟେ କଣ୍ଟ୍ରୋଲ ସିଷ୍ଟମ୍ ଅଛି। ସେ କ'ଣ କରେ ନା ଗଛରୁ ଯେତିକି ପାଣି ବାହାରିବା କଥା ସେ ମାପି ଚୁପିକି ସେତିକି ପାଣି ବାହାର କରିବ। ଏବଂ ସେ ପଏଣ୍ଟରେ କ'ଣ କହିପାରିବି ନା ଯେଉଁ ପତ୍ରର ଯେଉଁ ଅଧିତ୍ୱଚା ଅଛି, ସେ ଜାଗାରେ ଗୋଟେ ପ୍ରକାର ଅଠାଳିଆ ପଦାର୍ଥ ଥାଏ, ଯେଉଁଟାକି କ'ଣ କରେ ନା କେତିକି ପାଣି ଯିବା କଥା ଗଛରୁ ସେତିକି ପାଣି କଣ୍ଟ୍ରୋଲ କରିକି ଛାଡ଼ିବ, ଆଉ ଯେତିକି ପାଣି ଦରକାର ନାହିଁ ସେ ଜିନିଷଟାକୁ ବ୍ଲକ୍ କରିକି ରଖିଦେବ। ଠିକ୍ ହେଲା? ଏଇ ପ୍ରକାର ପ୍ରକ୍ରିୟା ହେଉଛି କ'ଣ ନା ଗଛରେ କେଉଁ ପ୍ରକାର ଉତ୍ସେଚନ ପ୍ରକ୍ରିୟା, ଅର୍ଥାତ୍ ଗଛରେ ଦୁଇଟା ପ୍ରକ୍ରିୟା ଦ୍ୱାରା ଗଛରେ କେମିତି ପାଣିଟା ଜଳର ସ୍ଥାନାନ୍ତରଣ କିମ୍ବା ଜଳର ପରିବହନ ହେଇଗଲା। ବର୍ତ୍ତମାନ ଯେଉଁ ଗଛ ପାଖରେ ଜଳ ପହଞ୍ଚିଗଲା, ବର୍ତ୍ତମାନ ଗଛକୁ କ'ଣ ଦରକାର? ଖାଦ୍ୟ। ଦେଖ, ସେଥିପାଇଁ ଆମେ କ'ଣ ପଢ଼ିବା ନା ଗଛରେ ପୋଷକର କି ପ୍ରକାର ପରିବହନ ହୁଏ। ଯଦି ମୁଁ ଗଛରେ ପୋଷକର ପରିବହନ ଦେଖିବି, ସେଇଟା ପ୍ରୋସେସଟାକୁ ଏ ଯେଉଁ ଡିସପ୍ଲେ ଉପରେ ଯେଉଁ ଜିନିଷଟା ଦେଖାହେଇଛି ତୁମକୁ, ସେ ନୋଟ୍ଟାକୁ ଭଲିକି ପଢ଼। ପ୍ରଥମେ ନୋଟ୍ରେ କ'ଣ ଦେଇଛି ନା ଆଲୋକ ଶୋଷଣ ପ୍ରକ୍ରିୟା ଦ୍ୱାରା ଉଦ୍ଭିଦର ପତ୍ରରେ ସୃଷ୍ଟି ହେଉଥିବା ଶ୍ୱେତସାର ଜାତୀୟ ଖାଦ୍ୟ ଉଦ୍ଭିଦର ବିଭିନ୍ନ ଅଂଶକୁ ଯାଏ, ଏହାକୁ କ'ଣ କୁହାଯାଏ? ପୋଷକର ସ୍ଥାନାନ୍ତରଣ କୁହାଯାଏ। ଅର୍ଥାତ୍ ଯଦି ମୁଁ ବୁଝି ନ ପାରୁଛ, ବୁଝାଉଛି। ଦେଖ, ଗଛର ପତ୍ର କ'ଣ କଲା ନା ଆଲୋକ ଶୋଷଣ ପ୍ରକ୍ରିୟାରେ କ'ଣ କଲା? ଗୋଟେ ପ୍ରକାର ଖାଦ୍ୟ ପଦାର୍ଥ ତିଆରି କରିଦେଲା। ଯଦି ଆହୁରି ଡିଟେଲରେ ଯିବି, ସେ ପ୍ରକାର ଖାଦ୍ୟ ପଦାର୍ଥକୁ ଆମେ ସାଧାରଣତଃ କ'ଣ କହୁ ନା ସୁକ୍ରୋଜ୍ କହୁ। ଠିକ୍ ହେଲା? ତାହେଲେ ଗଛ କ'ଣ କଲା? ସୁକ୍ରୋଜ୍ ତିଆରି କରିଦେଲା। ତା ପତ୍ରରେ ସେଇ ଜିନିଷଟା ଅଛି। ବର୍ତ୍ତମାନ ଦରକାର କ'ଣ? ଗଛର ଉଭୟ ଫୁଲ ଫଳ ପ୍ରତ୍ୟେକ ଅଂଶକୁ ସେ ପ୍ରକାର ଖାଦ୍ୟ ଯିବା ଦରକାର। ତାହେଲେ କ'ଣ ନା ଗଛର ଯେଉଁ ପ୍ରକାର ସରଳୀକୃତ ଖାଦ୍ୟ ହେଇକି ରହିଲା, ସେ ପତ୍ରରୁ ଗଛର ବିଭିନ୍ନ ଅଂଶକୁ ଯେଉଁ ପ୍ରକାର ଉପାୟରେ ସ୍ଥାନାନ୍ତରଣ ହୁଏ, ତାକୁ ଆମେ କ'ଣ କହୁ ନା ପୋଷକର ସ୍ଥାନାନ୍ତରଣ, କିମ୍ବା ଇଂଲିଶ ଟର୍ମ ତାର ହେଲା ଟ୍ରାନ୍ସଲୋକେସନ୍ ଅଫ୍ ନ୍ୟୁଟ୍ରିଏଣ୍ଟସ୍। ଏଟାକୁ ମନେ ରଖ। ତାହେଲେ ଗଛରେ ପୋଷକ ସ୍ଥାନାନ୍ତରଣ ପାଇଁ କିଏ ଆବଶ୍ୟକ, ସେଟା ଆଗକୁ ପଢ଼ିବା। ଏବଂ ଯଦି ମୁଁ ପଢ଼ିବାକୁ ଯିବି, ଦେଖ, ଏଇ ଜିନିଷଟା ଲେଖା ହେଇଛି ତୁମକୁ ଯେ ଉଦ୍ଭିଦରେ ଯେଉଁ ପୋଷକର ସ୍ଥାନାନ୍ତରଣ ହୁଏ, ସେ ପାଇଁ କିଏ ସହାୟକ ହୁଏ? ସେ ପାଇଁ ଫ୍ଲୋଏମ୍ ଟିସ୍ୟୁ ସହାୟକ ହୁଏ। ଆଗରୁ ପଢ଼ିଲେ ଯେ ଉଦ୍ଭିଦରେ ଜଳର ପରିବହନ ପାଇଁ କିଏ ସହାୟକ ହେଲା? ଜାଇଲେମ୍ ଟିସ୍ୟୁ। ଉଦ୍ଭିଦରେ ପୋଷକର ପରିବହନ ପାଇଁ କିଏ ସହାୟକ ନା ଫ୍ଲୋଏମ୍ ଟିସ୍ୟୁ ହେଲା। ବର୍ତ୍ତମାନ ନେକ୍ସଟ ପଏଣ୍ଟ ଦେଖ, ନେକ୍ସଟ ପଏଣ୍ଟ ପଢ଼ିବା। ନେକ୍ସଟ ପଏଣ୍ଟ କ'ଣ ନା ଫ୍ଲୋଏମ୍ ଟିସ୍ୟୁରେ ଗଛର କେଉଁ ପ୍ରକାର ଖାଦ୍ୟ ପଦାର୍ନ୍ତରଣ ହୁଏ। ଦେଖ ନା ଫ୍ଲୋଏମ୍ ଟିସ୍ୟୁରେ ଯେଉଁ ପ୍ରକାର ଗଛର ଖାଦ୍ୟ ପଦାର୍ଥର ସ୍ଥାନାନ୍ତରଣ ହେବା ପାଇଁ, ଯେଉଁଟାକି ପତ୍ରରେ ତିଆରି ହେଇକି ଥିଲା, କ'ଣ ଆବଶ୍ୟକ କରୁ ଆମେ? ସାଧାରଣତଃ ATP ଆବଶ୍ୟକ କରୁ। ATP କାହିଁକି ଆବଶ୍ୟକ କରୁ, ସେ ଜିନିଷଟା ତୁମ ଫିଗରରୁ ଭଲିକିନା ବୁଝା ପଡ଼ିଯିବ। ଦେଖ, ଲେଟ୍ ସେ ଗ୍ରୀନ୍ କଲର୍ ସବୁ ସେ ସେଲ୍ ଗୁଡ଼ାକ ହେଉଛନ୍ତି ପତ୍ରର କୋଷ ଗୁଡ଼ାକ, ଏବଂ ସେ କୋଷରେ କ'ଣ ହେଉଛି ନା ଗଛ ଖାଦ୍ୟ ପତ୍ରରେ କ'ଣ କରୁଛି? ଆଲୋକ ଶୋଷଣ ପ୍ରକ୍ରିୟା ଦ୍ୱାରା ସେ କୌଣସି ଖାଦ୍ୟ ପଦାର୍ଥ ତିଆରି କରିକି ରଖିଛି। ତାହେଲେ ପତ୍ରରେ ବହୁତ ପରିମାଣର ଖାଦ୍ୟ ପଦାର୍ଥ ଅଛି। ପତ୍ର ପାଖରେ ଜଡ଼ିତ ହେଇକି କିଏ ଅଛି ନା ଫ୍ଲୋଏମ୍ ଟିସ୍ୟୁ। ତାହେଲେ ଫ୍ଲୋଏମ୍ ଟିସ୍ୟୁରେ ମଧ୍ୟ ମୁଁ ପୂର୍ବରୁ ତୁମକୁ କହିଦେଉଛି ଯେ ଫ୍ଲୋଏମ୍ ଟିସ୍ୟୁରେ ମଧ୍ୟ କିଛି ପରିମାଣରେ ଖାଦ୍ୟ ପଦାର୍ଥ ଆଗରୁ ଷ୍ଟୋର ହେଇକି କିମ୍ବା ଖାଦ୍ୟ ପଦାର୍ଥ ସଞ୍ଚିତ ହେଇକି ତାହେଲେ ଥାଏ। ତାହେଲେ ଦେଖ, ଏଇ ଜାଗାରେ ଦେଖ, ଫ୍ଲୋଏମ୍ ଟିସ୍ୟୁରେ ସେ ଯେଉଁ ଖାଦ୍ୟ ପଦାର୍ଥ ଗୁଡ଼ିକର ଗାଢ଼ତା ଅଧିକ, କିନ୍ତୁ ଯେଉଁ ପତ୍ରରେ କୋଷରେ ସେଗୁଡ଼ା ଖାଦ୍ୟର ଗାଢ଼ତା ସାଧାରଣତଃ କମ୍ ଥାଏ। ତାହେଲେ ଏଇ ଜାଗାରେ କ'ଣ ହେବ ନା ଯେହେତୁ ପତ୍ରର କମ୍ ଗାଢ଼ତା ବିଶିଷ୍ଟ ଜାଗାରୁ ଗୋଟେ ଅଧିକ ଗାଢ଼ତା ବିଶିଷ୍ଟ ଜାଗାକୁ ଆମେ କୌଣସି ଜିନିଷର ଯଦି ସ୍ଥାନାନ୍ତରଣ କରିବା, ତା ପାଇଁ ଆମକୁ କ'ଣ ଦରକାର ପଡ଼ିବ ନା ବାହାରକୁ ଶକ୍ତି ଦେବାକୁ ପଡ଼ିବ। ସେ ଜାଗାରେ କ'ଣ ହୁଏ ନା ଗଛ କ'ଣ କରେ, ସେ ଜାଗାରେ କିଛି ATP ଖର୍ଚ୍ଚ କରେ, ଏବଂ ସେ ATP କେଉଁଠୁ ଆଣେ ନା ସୁକ୍ରୋଜରୁ ATPକୁ ନେଇଥାଏ। ତାହେଲେ ଗଛ କ'ଣ କଲା? କିଛି ATPର ବିନିଯୋଗ କରିକି ସେ ଯେଉଁ କମ୍ ଗାଢ଼ତା ବିଶିଷ୍ଟ ଜାଗାରେ ଯେଉଁ ପ୍ରକାର ଗଛର ଖାଦ୍ୟ ପଦାର୍ଥ ଗୁଡ଼ାକ ଥିଲା, ସେ କ'ଣ କରେ? ଧୀରେ ଧୀରେ ATP ଦ୍ୱାରା ସେ କ'ଣ କରେ? ସେ ଖାଦ୍ୟ ପଦାର୍ଥକୁ ନେଇକି କେଉଁଠି ପହଞ୍ଚାଏ ନା ଫ୍ଲୋଏମ୍ ଟିସ୍ୟୁରେ ପହଞ୍ଚାଏ। ବର୍ତ୍ତମାନ ଫ୍ଲୋଏମ୍ ଟିସ୍ୟୁରେ ଆସିକି ପତ୍ରର ଯେଉଁ ପ୍ରକାର ଖାଦ୍ୟ ଥିଲା, ସେ ATP ଖର୍ଚ୍ଚ କରିକି ଆସିକି କେଉଁଠି ପହଞ୍ଚିଗଲେ? ଫ୍ଲୋଏମ୍ ଟିସ୍ୟୁରେ ପହଞ୍ଚିଗଲେ। ବର୍ତ୍ତମାନ ଫ୍ଲୋଏମ୍ ଟିସ୍ୟୁରେ ବିଭିନ୍ନ ଆଡ଼କୁ ଯିବାର ଅଛି। ସେ ଯେଉଁ ବିଭିନ୍ନ ଆଡ଼କୁ ଯିବାର ଅଛି, ତା ପାଇଁ ଗୋଟେ ପ୍ରକାର ମାଧ୍ୟମ ଦରକାର। ସେ ମାଧ୍ୟମ କେଉଁ କେଉଁ ଜିନିଷଟା ତାକୁ ପ୍ରୋଭାଇଡ଼ କରେ? ଯେଉଁ ଫ୍ଲୋଏମ୍ ଟିସ୍ୟୁ ପାଖରେ ଯେଉଁ ପ୍ରକାର ଜାଇଲେମ୍ ଟିସ୍ୟୁ ଅଛି, କ'ଣ କରେ ସିଏ? ଜାଇଲେମ୍ ଟିସ୍ୟୁ କିଛି ପରିମାଣର ଜଳ ସେ ଫ୍ଲୋଏମ୍ ଟିସ୍ୟୁକୁ ଦେଇଥାଏ ଯେ ତୁ ନେ ଏବଂ ତୋ ପ୍ରକାର ପାଖରେ ଯେଉଁ ଖାଦ୍ୟ ପଦାର୍ଥ ଅଛି ତାକୁ ନେଇକି ବିଭିନ୍ନ ଆଡ଼କୁ ପହଞ୍ଚା। ଯେହେତୁ ଏଇ ଜାଗାରେ ଆମେ ATP ଖର୍ଚ୍ଚ କରୁଛୁ, ସେଥିପାଇଁ ଆମେ କ'ଣ କହୁ, ଏଇ ଜାଗାରେ କ'ଣ ହେଉଛି ନା ସକ୍ରିୟ ପ୍ରକାର କାର୍ଯ୍ୟ ହେଉଛି। ଏଇ ପ୍ରକାର ଯେଉଁ ATP ଖର୍ଚ୍ଚ ହେଉଛି, ଏ ପ୍ରକାର ଶକ୍ତିକୁ ଆମେ ମେଟାବୋଲିକ୍ ଏନର୍ଜି କିମ୍ବା ବିପାଚନ ଶକ୍ତି ମଧ୍ୟ କହିଥାଉ। ଠିକ୍ ହେଲା? ବର୍ତ୍ତମାନ କ'ଣ ହେଲା ନା ଫ୍ଲୋଏମ୍ ଟିସ୍ୟୁରେ ଜଳ ପହଞ୍ଚି ଯାଇଛି, ଖାଦ୍ୟ ପହଞ୍ଚି ଯାଇଛି, ଫ୍ଲୋଏମ୍ ଟିସ୍ୟୁ ନେଇକି ଗଛର ବିଭିନ୍ନ ଆଡ଼କୁ ପହଞ୍ଚେଇ ଦେବ। କିନ୍ତୁ ଫ୍ଲୋଏମ୍ କ'ଣ ଗୋଟେ କେବଳ ଉପରକୁ ନେଇ ଖାଦ୍ୟ ପହଞ୍ଚିବ କିମ୍ବା କେବଳ ସାଇଡ଼କୁ ନେବ, ଏ ପ୍ରକାର ବର୍ତ୍ତମାନ କନଫ୍ୟୁଜନଟା ଆସିଯିବ ଫ୍ଲୋଏମ୍ ପାଖରେ ଯେ ମୁଁ କେବଳ ଉପରକୁ, ଜାଇଲେମ୍ କ'ଣ କରୁଥିଲା? କେବଳ ପାଣି ଉପରକୁ ନେଇକି ଯାଉଥିଲା। ଫ୍ଲୋଏମ୍ କ'ଣ କରିବ ନା କେବଳ ଉପରକୁ ନେବ କି ସାଇଡ଼କୁ ନେବ? ବର୍ତ୍ତମାନ ସେଇ ଜିନିଷଟାକୁ ଦେଖିବା। ଦେଖ, ଏଇ ଜାଗାରେ କ'ଣ ହୁଏ, ତାକୁ ଯଦି ଆଉ ଥରେ ଡିଟେଲରେ ବୁଝିବାକୁ ଯିବ, ଯେଉଁ ପତ୍ରର ଯେଉଁ ସବୁ କୋଷ ଗୁଡ଼ାକରେ ତିଆରି ହେଇଗଲା ଖାଦ୍ୟ, ତାକୁ ଆମେ କ'ଣ କହୁ ନା ପୋଷକର ଉତ୍ସ। ତାହେଲେ ଅର୍ଥାତ୍ ଯେଉଁ ପତ୍ରରେ ସେ ପ୍ରକାର ଖାଦ୍ୟ ତିଆରି ହେଇକି ରହିଗଲା, ତାହେଲେ ପୋଷକର ଉତ୍ସ ଅର୍ଥାତ୍ ଯେଉଁ ପ୍ରକାର ଯେଉଁ ଜାଗାରେ ଖାଦ୍ୟ ତିଆରି ହେଇଗଲା, ସେ ଜାଗାରେ କ'ଣ ହେବ ନା ଖାଦ୍ୟର ସ୍ଥାନାନ୍ତରଣ ହେବ କେଉଁଠିକି? ଯେଉଁ ଜାଗାରେ ଖାଦ୍ୟର ଦରକାର। ଦରକାର କେଉଁଠି ନା ଫୁଲ ଫଳ ଏ ଜାଗାରେ ଖାଦ୍ୟର ଦରକାର। ଯେଉଁ ଜାଗାରେ ଖାଦ୍ୟର ଦରକାର ଅଛି, ତାକୁ ଆମେ କ'ଣ କହିବା ନା ଜମାଭୁକ୍ତ ଅଂଶ। ଅର୍ଥାତ୍ ପୋଷକର ଉତ୍ସରୁ ଜମାଭୁକ୍ତ ଅଂଶକୁ ଖାଦ୍ୟର ସ୍ଥାନାନ୍ତରଣ ହୁଏ ଏବଂ ସେ ପ୍ରକାର ସ୍ଥାନାନ୍ତରଣ କିଏ କରେ ନା ଜାଇଲେମ୍ ଟିସ୍ୟୁ କରେ। ସେ ଜାଗାରେ କ'ଣ ଦରକାର ହୁଏ ମୁଁ ତୁମକୁ କହିଦେଲି, ସେ ଜାଗାରେ ଜଳ ଦରକାର ହୁଏ, ଯାହାକି ସରି ଟିକେ ଭୁଲ କହିଦେଲି, ପୋଷକର ଉତ୍ସ ଅର୍ଥାତ୍ ଯେଉଁଠି ଖାଦ୍ୟ ତିଆରି ହେଲା, ଖାଦ୍ୟ ତିଆରିରୁ ଖାଦ୍ୟ ଯେଉଁଠି ଦରକାର ସେ ଜାଗାରେ ପହଞ୍ଚିବା ପାଇଁ କିଏ ହେଲ୍ପ କରେ ନା ଫ୍ଲୋଏମ୍ ଟିସ୍ୟୁ ହେଲ୍ପ କରେ। ଏବଂ ତା ସହିତ କ'ଣ ନା ଯେ ଫ୍ଲୋଏମ୍ ଟିସ୍ୟୁ ଯେଉଁ ପୋଷକର ସ୍ଥାନାନ୍ତରଣ ପାଇଁ କିଏ ସାହାଯ୍ୟ କରେ? ଜାଇଲେମ୍ ଟିସ୍ୟୁ ସାହାଯ୍ୟ କରେ, ତାର କିଛି ପାଣି ସେ ଫ୍ଲୋଏମ୍ ଟିସ୍ୟୁକୁ ଦେଇକି, ଯାହାଫଳରେ ପାଣି ଆସିକି ପାଣି ସହିତ ଖାଦ୍ୟ ଆସିକି କେଉଁଠି ପହଞ୍ଚିଗଲା? ଜମାଭୁକ୍ତ ଅଂଶରେ ପହଞ୍ଚିଗଲା। ବର୍ତ୍ତମାନ ଜମାଭୁକ୍ତ ଅଂଶର ଖାଦ୍ୟ ଯେଉଁ ପାଣି ଥିଲା ପୁଣି ଏଗେନ୍ କେଉଁଠିକି ପଳେଇବ? ଜାଇଲେମ୍ ଟିସ୍ୟୁକୁ ପଳେଇଯିବ। ଏଇ ପ୍ରକାର ପ୍ରକ୍ରିୟାରେ ଜାଇଲେମ୍ ଓ ଫ୍ଲୋଏମ୍ ମିଶି ଗଛ ବୃଦ୍ଧି କରିଥାନ୍ତି। ଠିକ୍ ହେଲା। ବର୍ତ୍ତମାନ ଇମ୍ପୋର୍ଟାଣ୍ଟ ଗୋଟେ ଡିଫରେନ୍ସିଏସନ୍ ହେଇପାରେ କାହା କାହା ଭିତରେ ନା ଜାଇଲେମ୍ ଆଉ ଫ୍ଲୋଏମ୍ ଭିତରେ। ତ ଜାଇଲେମ୍ କ'ଣ କରେ ନା ଜଳର ଧାତୁ, ଜଳ ଆଉ ଧାତୁ ସାରକୁ ପରିବହନ କରୁଥିଲା ବେଳେ ଫ୍ଲୋଏମ୍ କ'ଣ କରେ? ଖାଦ୍ୟ ଅର୍ଥାତ୍ ପୋଷକର ପରିବହନ କରିଥାଏ। ଏଇଟା ମୁଁ ଆଗରୁ କହିଲି ତୁମକୁ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ କ'ଣ ନା ଜାଇଲେମ୍ କ୍ଷେତ୍ରରେ କେବଳ ଉର୍ଦ୍ଧ୍ୱମୁଖୀ ବଳ କାର୍ଯ୍ୟ କରେ। ଉର୍ଦ୍ଧ୍ୱମୁଖୀ ବଳ ଅର୍ଥାତ୍ ଜାଇଲେମ୍ କ'ଣ କରେ ନା କେବଳ ଜଳକୁ ଗୋଟେ ଉପରୁ ତଳକୁ ନେଇଥାଏ। ସେଥିପାଇଁ କ'ଣ ଉର୍ଦ୍ଧ୍ୱମୁଖୀ ପରିବହନ ହୁଏ କାହା କ୍ଷେତ୍ରରେ? ଜାଇଲେମ୍ କ୍ଷେତ୍ରରେ। ଦେଖ ଫିଗର, ଯେଉଁ ୟେଲୋ କଲର ଫିଗର ଅଛି ଦେଖ, ଏଇଟା ହେଉଛି ତୁମ ଜାଇଲେମ୍ ଟିସ୍ୟୁ। ଜାଇଲେମ୍ ଟିସ୍ୟୁରେ କ'ଣ ଜଳ କେବଳ ତଳୁ ଉପରକୁ ଯାଏ, ତାର ଆଉ କୌଣସି ଅପସନ୍ ନାହିଁ ଯେ ସାଇଡ଼କୁ ଯିବାର। କିନ୍ତୁ ଫ୍ଲୋଏମ୍ରେ କ'ଣ ହୁଏ ନା ସେ ଉର୍ଦ୍ଧ୍ୱ, ପାର୍ଶ୍ୱ, ନିମ୍ନ ଚାରିଆଡ଼କୁ ଯାଇପାରିବ। ଚାହିଁଲେ ଉପରକୁ ଯିବ, ସାଇଡ଼କୁ ଯିବ, ଏପଟ ସାଇଡ଼କୁ ଯିବ କିମ୍ବା ତଳକୁ ଯିବ। କାହିଁକି ନା ସେ ଏତେ ଗୁଡ଼ାକ ଜାଗାକୁ ଯାଇପାରୁଛି କାହିଁକି ନା ଯେହେତୁ ସେ ଏଟିପିର କିଛି ଖର୍ଚ୍ଚ କରୁଛି, ତାକୁ ଦରକାର ଅଧିକ ଏଟିପି, ଅଧିକ ଜାଗାକୁ ଯିବା ଦରକାର, ଅର୍ଥାତ୍ ସେ ଅଧିକ ଏଟିପି ଖର୍ଚ୍ଚ କରି ବିଭିନ୍ନ ଆଡ଼କୁ ଯାଇପାରିବ। ତାହେଲେ ଫ୍ଲୋଏମ୍ ଟିସ୍ୟୁରେ କୌଣସି ପ୍ରକାର ରେଷ୍ଟ୍ରିକ୍ସନ୍ ନାହିଁ, ସେ ଉପରକୁ ଯିବ କିମ୍ବା ତଳକୁ ଯିବ, ସେ କୌଣସି ପ୍ରକାର ଉର୍ଦ୍ଧ୍ୱକୁ ହେଉ କି ନିମ୍ନକୁ ହେଉ କିମ୍ବା ପାର୍ଶ୍ୱକୁ ହେଉ, କୌଣସି ପ୍ରକାର ପରିବହନ କରିପାରିବ। ସେଇଟାକୁ ଦେଖ ଫିଗର ଦେଖେଇଛି ମୁଁ। ଫିଗର ଦେଖିଲେ ତୁମେ ଡିଟେଲରେ ବୁଝିପାରିବ ଯେ ଫ୍ଲୋଏମ୍ ଉଭୟ ଯେଉଁ ୱାଟର ଆଣ୍ଡ ଫୁଡ୍ ଲେଖା ହେଇଛି ଏ ଜାଗାରେ, ଅର୍ଥାତ୍ ଜଳ ଏବଂ ଖାଦ୍ୟ ଉଭୟର ପରିବହନ ସେ ଜାଗାରେ ହେଇପାରିବ। ଉପର ତଳକୁ ସେ ଜାଗାରେ ଜିନିଷ ସବୁ ଜିନିଷର ପରିବହନ ହେଇପାରିବ କାଉଠି ନା ଫ୍ଲୋଏମ୍ଟି, କିନ୍ତୁ ଜାଇଲେମ୍ କେବଳ ଜଳକୁ ନେଇକି ଉପରକୁ ଯିବ। ବୁଝିହେଲା? ଏତିକି ହେଲା ଜାଇଲେମ୍ ଫ୍ଲୋଏମ୍ ବିଷୟରେ କଥା ଏବଂ ଉଦ୍ଭିଦରେ କେମିତି ପରିବହନ ହେଲା। ନେକ୍ସଟ କ୍ଲାସ୍ରେ ପଢ଼ିବା ଯେ ଯେଉଁ ପରିବହନ କ୍ଷେତ୍ରରେ ଆଉ କେଉଁ କେଉଁ ପ୍ରକାର ପ୍ରୋସେସ୍ ଗୁଡ଼ାକ ରହିଲା ତା ବିଷୟରେ ଆଲୋଚନା କରିବା। That's all for today, thank you.